ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବିବାହିତମାନଙ୍କୁ ବା ବିବାହିତାମାନଙ୍କୁ ବର୍ତ୍ତମାନ ସରକାର ଦେବେ ଟଙ୍କା। ତ କେମିତି ଏହି ଯୋଜନାର ଆପଣମାନେ ଲାଭ ବର୍ତ୍ତମାନ ଉଠାଇ ପାରିବେ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଆଉ ଯଦି ବି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ବା ପେପର ମାଧ୍ୟମରେ ଯେତେବେଳେ ଯେକୌଣସି ଜିନିଷର ସୂଚନା ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ଯାହା ବି ନୋଟିସ୍ ଆସିଛି ସାମ୍ନାକୁ କି ବିବାହିତାମାନଙ୍କୁ କେତେ ନା 18,500 ଟଙ୍କା। କେତେ ଟଙ୍କା ନା 18,500 ଟଙ୍କା ଆପଣମାନଙ୍କୁ ମିଳିବ। କେଉଁମାନଙ୍କୁ ନା କେବଳ ବିବାହିତାମାନଙ୍କୁ ହେଲା, ଆଉ ନହେଲେ କେଉଁମାନଙ୍କୁ ଆପଣମାନଙ୍କୁ ମିଳିବନି। ଏତିକି ଆପଣମାନେ ମନେ ରଖିଥାନ୍ତୁ। ଆଉ ଭିଡ଼ିଓକୁ ଆପଣମାନେ ବହୁମାତ୍ରାରେ ସେୟାର କରନ୍ତୁ କି ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କୁ ବି ମଧ୍ୟ କେମିତି ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯାହା ବି ନୋଟିସ୍ ସାମ୍ନାକୁ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ସୂଚନା ଆସୁଛି। ସେଇ ସୂଚନା ମାଧ୍ୟମରେ କହୁଛି କି ବନ୍ଧୁଗଣ, ଅନେକ ସମୟରେ ନୂଆ ନୂଆ ଯୋଜନା ଲୋକମାନଙ୍କ ପାଇଁ ଆଣୁଛନ୍ତି ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର। ତେବେ ଚାଷୀମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଅନେକ ଯୋଜନା ରହିଛି ଆମ ଦେଶରେ, ଯେଉଁଥିରେ ଟଙ୍କା ନିବେଶ କରି ଭଲ ଲାଭ ପାଇପାରିବେ। ତେବେ ବର୍ତ୍ତମାନ ଏଭଳି ଏକ ନୂଆ ଯୋଜନା ମଧ୍ୟ ସାମ୍ନାକୁ ଆସିଛି। ତ କ'ଣ ନୂଆ ଯୋଜନା ବର୍ତ୍ତମାନ ସାମ୍ନାକୁ ଆସିଛି, ତ ଆପଣମାନେ ଜାଣିପାରିବେ। ଏଇ ଜାଗାରେ ଦେଖନ୍ତୁ କି ବିବାହିତଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, କେନ୍ଦ୍ର ସରକାର ତାଙ୍କ ପାଇଁ ଆଣିଛନ୍ତି ନୂଆ ଯୋଜନା, ଯେଉଁଥିରେ ରହିଛି ଅନେକ କିଛି ସୁବିଧା ବର୍ତ୍ତମାନ ସେଥିରେ ମିଳିବାକୁ ଯାଉଛି। ତ କ'ଣ ସବୁ ସୁବିଧା ବର୍ତ୍ତମାନ ସେଥିରେ ମିଳିବାକୁ ଯାଉଛି, ବର୍ତ୍ତମାନ ଆମେ ଜାଣିବା। ପ୍ରଥମେ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ କ'ଣ ସେ କହୁଛି ନା, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଦେଖନ୍ତୁ କ'ଣ କହୁଛି। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ପ୍ରତି ମାସରେ ଲୋକମାନଙ୍କୁ ଟଙ୍କା ମିଳୁଛି। ସେହିଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଏହି ମାସରେ ବିବାହିତଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ଯାଏଁ ଆପଣମାନେ ମଧ୍ୟ ଉଠାଇ ପାରିବେ। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହା ଏକ ପ୍ରକାରର ପେନ୍ସନ୍ ଯୋଜନା। ଏଥିରୁ ଆପଣଙ୍କୁ ପ୍ରତି ମାସରେ ମଧ୍ୟ ଟଙ୍କା ମିଳିବ ବୋଲି ସେ ଆପଣମାନଙ୍କୁ ଜଣାଉଛି। ହେଲା, ଏହା ଏକ କ'ଣ ନା ପେନ୍ସନ୍ ଯୋଜନା। ଆପଣମାନଙ୍କୁ ଏଥିରେ ପ୍ରତି ମାସରେ ଟଙ୍କା ମିଳିବ ବୋଲି ସେ ଆପଣମାନଙ୍କୁ କ'ଣ ନା ଜଣାଉଛି ବୋଲି ଦେଉଛି। ତାପରେ ଦେଖନ୍ତୁ କି ନୋଟିସ୍ ହିସାବରେ ଯାହା ବି ଦେଉଛି ସେ ନା, ଏଥିରେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ 18,500 ଟଙ୍କା ମିଳିବ। ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ଟଙ୍କା ରଖିବା ପୁରା ସୁରକ୍ଷିତ ଅଟେ। 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହ ମଧ୍ୟ ଟଙ୍କା ମିଳିବ। ତେବେ ଆପଣ ଭାବୁଥିବେ କେମିତି ମିଳିବ ଏ ଟଙ୍କା। ଯଦି ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ 15 ଲକ୍ଷ ଟଙ୍କା ଯାଏ ନିବେଶ କରିବେ, ତେବେ ତାଙ୍କୁ 30 ଲକ୍ଷ ଟଙ୍କା ଉପରେ 7.4 ପ୍ରତିଶତର ସୁଧ ମଧ୍ୟ ମିଳିବ। ତ ଏହି ରାଶି ଉପରେ ଆପଣଙ୍କୁ ବାର୍ଷିକ 2,22,000ର ଆୟ ମଧ୍ୟ ଆପଣମାନଙ୍କର ହୋଇପାରିବ ବୋଲି ସେ କହୁଛି। ତା'ର ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ କି ଯଦି କ'ଣ ଏହି ଟଙ୍କାକୁ ସୁଧ ହିସାବରେ ବଣ୍ଟାଯାଏ, ତେବେ ପ୍ରତି ମାସକୁ ଜଣକୁ 18,500 ଟଙ୍କା ବର୍ତ୍ତମାନ ମିଳିବ ବୋଲି ସେ କହୁଛି। ତ ଏହି ରାଶି ପେନ୍ସନ୍ ଭାବେ ଆପଣଙ୍କ ଖାତାକୁ ଆସିବ। ଯଦି ଆପଣ ଏକାକୀ ଏହି ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଧିକ 15 ଲକ୍ଷ ଟଙ୍କା ମଧ୍ୟ ଆପଣ ନିବେଶ କରିପାରିବେ, ଯେଉଁଥିରେ ଆପଣଙ୍କୁ 1,11,000 ଟଙ୍କା, ଅର୍ଥାତ୍ ମାସିକ 9,200 ଟଙ୍କା ମଧ୍ୟ ମିଳିବ ବୋଲି ସେ କହୁଛି। ତ ଏହି ଯୋଜନାର ଅବଧି ହେଉଛି 10 ବର୍ଷ ବା ସମୟ ଆପଣମାନଙ୍କର ଏହି ଯୋଜନାର ଯାହାକି ରହିଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା, ଆପଣମାନଙ୍କର ସମୟ ବା ଅବଧି ହେଉଛି କେତେ ନା 10 ବର୍ଷ ବୋଲି ସେ କହୁଛି। ତାପରେ ଦେଖନ୍ତୁ କି ଆପଣ 10 ବର୍ଷ ଯାଏ ଏହି ଯୋଜନାରେ ଟଙ୍କା ନିବେଶ କରିବେ। ଯଦି ଆପଣ ସମୟରେ 10 ବର୍ଷ ପାଇଁ ଟଙ୍କା ରଖୁଛନ୍ତି, ତେବେ 10 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କା ମଧ୍ୟ ମିଳିଯିବ ବୋଲି ସେ କହୁଛି। ତ ଆପଣମାନେ ବର୍ତ୍ତମାନ ଏସବୁ ବିଷୟରେ ଜାଣିଲେ କି ଇଏ ହେଉଛି କ'ଣ ନା ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ହେଲା।
ଆଉ କିଛି ବି ନୁହେଁ। ଏତିକି ଟଙ୍କା ଆପଣମାନେ ଯଦି ରଖିବେ, ଆପଣମାନଙ୍କୁ ମାସିକ ଏତିକି ଟଙ୍କା ମିଳିବ ବୋଲି ସେ ଆପଣମାନଙ୍କୁ ବର୍ତ୍ତମାନ ସୂଚନା ହିସାବରେ ଜଣାଉଛି। ହେଲା ତ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯଦି ଆପଣମାନେ ଭାବୁଛନ୍ତି କି ହଁ, ଆମେ ଏହି ଚ୍ୟାନେଲ ମାଧ୍ୟମରୁ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଯେତେବେଳେ ବି ଯେକୌଣସି ଜିନିଷ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।